କେନ୍ଦ୍ରାପଡ଼ା ଜିଲ୍ଲା ମାଣିକପାଟଣା ଗାଁରେ ଗୋଷ୍ଠୀ ସଂଘର୍ଷ। ଗତକାଲି ବିଳମ୍ବିତ ରାତ୍ରିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟଣାରେ 7 ଜଣ ଆହତ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଜମିଜମା ବିବାଦରୁ ରକ୍ତାକ୍ତ ସଂଘର୍ଷ ହୋଇଥିବା ସୂଚନା। ଘଟଣାର ଅଧିକ ଖୋଳତାଡ଼ କରୁଛି ପୋଲିସ। କୃଷକଙ୍କ ସମୃଦ୍ଧି ଲାଗି ଆଜି ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ବିହାରର ଭଗଲପୁରରୁ 19ତମ କିସ୍ତି ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିବିଟି ଜରିଆରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ 22,000 କୋଟିର ଅର୍ଥରାଶି। ଉପକୃତ ହେବେ ଦେଶର 9 କୋଟି 70 ଲକ୍ଷ ଚାଷୀ। ଆଜିଠୁ ଦିଲ୍ଲୀରେ ରେଖା ସରକାରଙ୍କ ପ୍ରଥମ ବିଧାନସଭା ଅଧିବେଶନ। ନବନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇବେ କାମଚଳା ବାଚସ୍ପତି। ତିନିଦିନିଆ ଅଧିବେଶନରେ ବାଚସ୍ପତି ନିର୍ବାଚନ ସହ ଉପସ୍ଥାପିତ ହେବ ସିଏଜି ରିପୋର୍ଟ। 27 ବର୍ଷ ପରେ ଦିଲ୍ଲୀରେ ଆରମ୍ଭ ହୋଇଛି ବିଜେପି ଶାସନ। ରାଜ୍ୟରେ ଜାରି ରହିଛି ଅଦିନିଆ ବର୍ଷା ପବନ। ଆଜି 12 ଜିଲ୍ଲାକୁ ବର୍ଷା ନେଇ ଅରେଞ୍ଜ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ। ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ କଲେ ଏସ୍ଆରସି। ବଲାଙ୍ଗୀର ସହର ଇନ୍ଦିରାନଗର ପଡ଼ାରେ ଅଭାବନୀୟ ଘଟଣା। ବୋହୂର ଝୁଲନ୍ତା ମୃତଦେହ ଦେଖି ସେଇଠି ଟଳି ପଡ଼ିଲେ ଶାଶୁ। ହୃଦଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ। ସେପଟେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ବାପଘର ଲୋକେ। ତଦନ୍ତ କରୁଛି ଟାଉନ ଥାନା ପୋଲିସ। ଦିନକ ପରେ ସରିବ ପ୍ରୟାଗରାଜ ମହାକୁମ୍ଭ। ମହାଶିବରାତ୍ରିରେ ଶେଷ ସ୍ନାନ ପାଇଁ ଲାଗିଲାଣି ଶ୍ରଦ୍ଧାଳୁଙ୍କର ଗହଳି ଚହଳି। ଶେଷ ପର୍ଯ୍ୟାୟରେ ସଙ୍ଗମ ଘାଟରେ ପବିତ୍ର ବୁଡ଼ ପକାଇବାର ସୁଯୋଗ ହାତଛଡ଼ା କରୁନାହାନ୍ତି ଶ୍ରଦ୍ଧାଳୁ। ମହାକୁମ୍ଭରେ ଏବେ ସୁଦ୍ଧା 60 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଥିବା ସୂଚନା। ଜର୍ମାନୀ ସାଧାରଣ ନିର୍ବାଚନରେ କନଜରଭେଟିଭ ପାର୍ଟିର ବୃହତ୍ ବିଜୟ। ଫ୍ରେଡରିକ୍ ମର୍ଜ ହେବେ ଦେଶର ନୂଆ ଚାନ୍ସେଲର। ସୋସିଆଲ ଡେମୋକ୍ରାଟିକ୍ ପାର୍ଟିର ପରାଜୟ ସ୍ୱୀକାର କଲେ ଚାନ୍ସେଲର ଓଲାଫ ସୋଲ୍ଜ। ସେପଟେ ଖୁବ୍ ଶୀଘ୍ର ନୂଆ ସରକାର ଗଠନ କରିବେ ମର୍ଜ। ଦୁବାଇରେ ଟିମ୍ ଇଣ୍ଡିଆର ସୁପର ଶୋ। ପାକିସ୍ତାନ ବିରୋଧରେ ଚିତ୍ତାକର୍ଷକ ବିଜୟ ପରେ ଚାମ୍ପିୟନ୍ସ ଟ୍ରଫି ସେମିରେ ପ୍ରବେଶ ପଥ ପରିଷ୍କାର। ମ୍ୟାଚ୍ ହାରି ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହୋଇପାରେ ପାକିସ୍ତାନ। ଭାରତର ବିଜୟ ପରେ ଦେଶବ୍ୟାପୀ ସେଲିବ୍ରେସନ।